କାଶୀଧାମର ଅନୁଭୂତି କଥା ଆପଣମାନଙ୍କୁ କହୁଛି। ଆମେ ଗୁରୁବାର ଦିନ, ଶୁକ୍ରବାର ଦିନ ରାତିରେ ବାହାରିଲୁ ଓଡ଼ିଶାରୁ। ଶନିବାର ଦିନ ରାତି 9:30ରେ ପହଞ୍ଚିଲୁ କାଶୀଭୂମିରେ। ଏବଂ ଯେଉଁଠି ଆମେ ରହିବା କଥା ଟିକେ ଅବ୍ୟବସ୍ଥା ରହିଥିଲା। ଆମେ ଯେଉଁଠି ହୋଟେଲରେ ପହଞ୍ଚିଲୁ, ଆମକୁ ଏସି ରୁମ୍ ଦେଲା, 1200 ଟଙ୍କା ଲେଖା ନେଲା ଯୋଡ଼ିଏ ରୁମ୍, ପୁରା ଦିନକୁ 1200 ନେବ। ସେ ଆମର କର୍ମକର୍ତ୍ତା ବନ୍ଧୁମାନେ କହିଲେ, ଆମକୁ 2500 3000ରୁ କେହି କମେଇଲେନି, ଆପଣଙ୍କୁ 1200 ଟଙ୍କାରେ ଦେଲେ। ତ ମୋର ମଠି ଗୋଟେ ମନରେ ସନ୍ଦେହ ଆସିଲା, ବୋଧେ ଆମେ ଶେଷରେ ପହଞ୍ଚିଲୁ ବୋଲି ଆମଠୁ କମ୍ ନେଲା। ତେଣୁ ମୁଁ ସକାଳକୁ ପଦାଚାରଣ କରୁଛି। ଆମର ସତ୍ୟାନନ୍ଦ ବାବା ମୋତେ କହିଲେ, ଅନ୍ୟ ଧନୀ ବ୍ୟକ୍ତି ମଧ୍ୟ ଥିଲା ଜଣେ, ତା ନାଁ ମୁଁ କହିବିନି। ତେଣୁ କହିଲେ, ଟଗର ଗୋଟେ ହାର, ଧଳା ହାର ନାହିଁ ପ୍ରଭୁଙ୍କର, ଏତେ ଭକ୍ତ ଆଇଛନ୍ତି, ପ୍ରଭୁଙ୍କ ପାଇଁ ଫୁଲ ଟିକେ ଆଣିନାହାନ୍ତି। ତେଣୁ ଆମେ ଗଲୁ ଫୁଲ ପାଇଁ। ସେ ଧନୀ ପିଲାଟି କହିଲା, ମୁଁ ନାଇଁ ନାଇଁ ବାବା, ଆପଣ ଦେବେନି, ମୋ ପଇସାରେ ଫୁଲ ହାର ଲାଗିବ। କିନ୍ତୁ ସେ ପହଞ୍ଚି ପକେଟରେ ହାତ ମାରିଲା, ପକେଟରେ ପଇସା ନାହାନ୍ତି। ତେଣୁ ଯାହା ଆମ ପକେଟରେ ଯାହା ଯେମିତି ଥିଲା, ଫୁଲ ହାର ଚାରିଟା ପ୍ରଭୁଙ୍କ ପାଖକୁ ଆସିଲା, ପ୍ରଭୁ ପିନ୍ଧିଲେ। ତେଣୁ କଥା ଅଛି, ପତ୍ର କୁସୁମ ଫଳ ପାଣି ଯେମତେ ଭାବେ ଦିଆଣି, ତାର ଭକତି ଭାବ ଲଇ ମୁଖ ପ୍ରସାରି ଭୁଞ୍ଜଇ। ଇଏ ବ୍ରହ୍ମଦଣ୍ଡକୁ ଦର୍ଶନ କରନ୍ତୁ ଭକ୍ତମାନେ। ଇଏ ବ୍ରହ୍ମଦଣ୍ଡ ଅନେକଙ୍କର ପାପ ତାପ ହରଣ କରିଛି। ତ ଇଏ ବ୍ରହ୍ମଦଣ୍ଡ ଦୂରେ ଯେତେ ପାପ ତାପ ଅଛି, ବର୍ତ୍ତମାନ ଗଙ୍ଗା ନଦୀରେ ଆମେ ଆକୁ ବୁଡ଼େଇ ଦେଲୁ, ସବୁ ପାପ ତାପ ଗଙ୍ଗା ଭିତରକୁ ପଳେଇଗଲେ। ତ ଇଏ ବ୍ରହ୍ମଦଣ୍ଡକୁ କାଲି ଜପ କରି ଆହୁରି ସିଦ୍ଧ କରାଯିବ। ଆପଣମାନଙ୍କ ସେବାରେ ବ୍ରହ୍ମଦଣ୍ଡ ଲାଗିବ। ମୁଁ 26 ତାରିଖ ଦିନ ଓଡ଼ିଶାରେ ପହଞ୍ଚିବି। 28 ତାରିଖ ରବିବାର ଦିନ ଚକ୍ର ପୂଜା ଅଛି ଏବଂ 3 ତାରିଖ ପଡ଼ିବ ଶନିବାର, ପୁନଶ୍ଚ ବ୍ରହ୍ମଦଣ୍ଡ ସେବା ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଶୀ ଘାଟରେ ଗଙ୍ଗା ମାଙ୍କର ଆଳତି କରୁଛୁ। ମୁଁ ଆପଣମାନଙ୍କୁ କହିଥିଲି, ମା ଦୁର୍ଗାଙ୍କର 80 ସ୍ଥାନରେ ପଡ଼ିବାରୁ ଏ ସ୍ଥାନର ନାମ ହେଇଥିଲା ଅଶୀ ଘାଟ। କିନ୍ତୁ ଇଏ କାଶୀ କ୍ଷେତ୍ର, ଭଗବାନ ଶିବଙ୍କୁ ଆମେ ଜାଣିଛେ କୈଳାସପତି, ଦେବାଧିଦେବ ମହାଦେବ। ସେ କାଶୀ ଘାଟରେ କ'ଣ ପାଇଁ ଅବସ୍ଥାନ କଲେ ନା, ଦିନେ ମା ପାର୍ବତୀଙ୍କୁ ତାଙ୍କର ମା ମୈନାକା କହିଲେ, ମୈନାରାଣୀ ଯିଏକି ହିମାଳୟଙ୍କର ପତ୍ନୀ, କହିଲେ ଲକ୍ଷ୍ମୀ ବିବାହ କଲେ ତାଙ୍କର ବୈକୁଣ୍ଠରେ ରହିଲେ, ସାବିତ୍ରୀ ବିବାହ କଲେ ବ୍ରହ୍ମାଙ୍କ ପାଖରେ ରହିଲେ, ହେଲେ ତୁ ବିବାହ କରୁଛୁ ଅଥଚ ଇଏ କୈଳାସ ପର୍ବତ ହେଉଛି ଆମର, ଶିବ ସବୁବେଳେ ଶ୍ୱଶୁର ଘରେ ରହୁଛନ୍ତି, ତୁ ସବୁବେଳେ ବାପ ଘରେ ରହୁଛୁ। ବାଧିଲା ମା ପାର୍ବତୀ ମହାରାଣୀ କି। ତ ପାର୍ବତୀ କହିଲେ ଭଗବାନ ଭୂତ ଭାବନ ଭୋଳାନାଥଙ୍କୁ, କହିଲେ ଆପଣ ଏଭଳି ଏକ ସ୍ଥାନ ନିରୂପଣ କରନ୍ତୁ ଯେଉଁଠି ଆମେ ରହିବା। ତେଣୁ ଭଗବାନ ଶିବ ଇଏ କାଶୀଧାମକୁ ନଗରୀକୁ ନିର୍ମାଣ କରିଛନ୍ତି। କାଶୀ ହେଉଛି ସାରା ସଂସାରର ବିଦ୍ୟାନଗରୀର ଜ୍ଞାନର ରାଜଧାନୀ। ଭଗବାନ ଶିବଙ୍କର ତ୍ରିଶୂଳ ମୁଣ୍ଡରେ ଯେ କି ରହିଛି ଏ କାଶୀ। ତେଣୁ ଆମେ ବର୍ତ୍ତମାନ ବ୍ରହ୍ମଦଣ୍ଡକୁ ସିଦ୍ଧ କରିବା ପାଇଁ ଆସିଥିଲୁ। ସୁଦୂର ଓଡ଼ିଶାରୁ ବନାରସ କାଶୀଘାଟକୁ ଛୁଟି ଆସିଛୁ। ଆପଣମାନେ ବର୍ତ୍ତମାନ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଗଙ୍ଗା ମାଙ୍କର ଆଳତି ନିବେଦନ କରୁଛୁ। ଆପଣମାନଙ୍କୁ ନିବେଦନ ଯେ କି ଆପଣମାନେ ଏ ଗଙ୍ଗା ଆରତିକ ସହିତ ଆପଣମାନେ ଦର୍ଶନ କରନ୍ତୁ ତଥା କାଶୀଧାମର ପୁଣ୍ୟ ମାହାତ୍ମ୍ୟ। ଆପଣ ଆମେ କାଳଭୈରବଙ୍କ ପାଖକୁ ଯିବୁ, କାଶୀର ଯେଉଁଠି ତୁଳସୀ ଦାସଙ୍କ ରାମଚରିତ ଲେଖା ସ୍ଥାନକୁ ଯିବୁ। ଆପଣମାନଙ୍କ ସବୁ ସ୍ଥାନର ବାର୍ତ୍ତା ପ୍ରଦାନ କରିବା ପାଇଁ, ପ୍ରେରଣ କରିବା ପାଇଁ ଆମେମାନେ ସଂକଳ୍ପବଦ୍ଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।